ହ୍ୟାଲୋ ଭାଇ, ନମସ୍ତେ। ମୁଁ ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ମୁଁ କୁଳମଣି ଆଗେଇ ନେଉଛି ଆଜିର ଭିଡ଼ିଓ। ତ ଯେତିକି ଭାଇମାନେ ଭିଡ଼ିଓକୁ ଦେଖୁଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କେଉଁଠି କ'ଣ ହେଉଛି କିମ୍ବା କ'ଣ ନାହିଁ। ତ ଟିକେ ଟିକେ ଦେଖି ନେଇକି ଆଗେ ଦେବେ, ସ୍କିପ୍ କରିଦେବେ, ତାକୁ ସେଥିରେ କିଛି ମାନେ ରହିବନି କିମ୍ବା ସେଥିରେ କିଛି ବୁଝିପାରିବେନି ଯେ କ'ଣ ହେଇଛି କ'ଣ ନାହିଁ। ତ ଶେଷ ଯାଏଁ ଭିଡ଼ିଓ ଦେଖିଲେ, ପୁରା ଦେଖିଲେ, ତାପରେ ଜାଣିପାରିବେ ଯେ ହଁ, ଠିକ୍ ଅଛି। ସେଥିପାଇଁ ମୁଁ ଶେଷ ଯାଏଁ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓର ମଜା ନିଅନ୍ତୁ। ଚାଲନ୍ତୁ ଦେଖିବା ଆଜିର। ତ ଦେଖନ୍ତୁ ଭିଡ଼ିଓ କେମିତି ଅଛି ଆଜି, ମେଘ ମେଘୁଆ ପାଗ। ତ ଓଡ଼ିଶାରେ ଆମର ବର୍ଷା ହେଉଛି 2 ଦିନ ହେଲା। ତ ଏପଟ ଦେଖନ୍ତୁ, ମେଘ ବି ଉଠେଇଲାଣି। ସେଥିପାଇଁ ତ ଏଇଭଳିଆ ପ୍ରକାଶ ରୁମ୍ ପହଞ୍ଚିଗଲେଣି। ଚାଲନ୍ତୁ ଦେଖିବା ପ୍ରକାଶ କ'ଣ କରୁଛି, ଉଠିଲାଣି କି ନାହିଁ। ଖାଇତେ ଯିବା ଏବେ। ତ ସମୟ ଏବେ ହେଇଗଲାଣି 1:45। ତ ଚାଲନ୍ତୁ ଦେଖିବା ପ୍ରକାଶ କ'ଣ କରୁଛି, ଖାଇତେ ଯିବା। ଉଠ। କାଲି ରାତି 2। ତ ଦେଖନ୍ତୁ ହୋଟେଲଟି କିଭଳିଆ କାମ ଚାଲିଛି। ରାତିରେ ଏଇଭଳିଆ ଦେଖାଯାଉଛି, ଦିନରେ କେଭଳିଆ ଦେଖାଯିବ। ତ ଏବେ ଟାଇମ୍ ହେଇଛି 2:42। ସେଟିଂ ହେଇନାହିଁ, ସେଥିପାଇଁ ଆମେ ବସିଛୁ। ପ୍ରକାଶ କେମିତି ଅଳସ ଛାଡ଼ୁଛୁ ଭାଇ, ନିଦରେ ଖାଲି ଆଖି ବୁଜି ବସୁଛୁ। କ'ଣ କରିବୁ, କାମ ତ ସରିନାହିଁ ନା। ପ୍ରକାଶ ବହୁତ ଖୋଜି ଖୋଜି ଗୋଟେ ଚାର୍ଜର ପଏଣ୍ଟ ପାଇଲା, ଏଇଠୁ ଆସିକି ଚାର୍ଜ ବସେଇକି ବସିଛି ମୋବାଇଲ ପାଖରେ। ତ ଦେଖନ୍ତୁ ହୋଟେଲଟା ମଜା ଆସିଯାଉଛି ଭାଇ। ଅଛି ରେ ବାବା, ଷ୍ଟାଇଲ୍ ମଜା ଆଜ୍ଞା ରେ ବାବା। 2:30 ଆଣି ଏତେ ଆମର ସାଉଣ୍ଡ ଉପରକୁ ଆସିନି ରେ ବାବା, ସାଉଣ୍ଡ ଆସିନା ଆହୁରି ସେଟିଂ ହେବ। ତ ଏଇଭଳିଆ ହୋଟେଲ ଅଛି ରେ ବାବା। ତ ଏବେ 2:30 ହେବାକୁ ଗଲାଣି, ତଥାପି ସେଟିଂ ସରିନାହିଁ ରେ ବାବା। ଦେଖନ୍ତୁ, କାଲି ଇଭେଣ୍ଟ ହେବ ହୋଟେଲରେ, ତ ସେଥିପାଇଁ ସବୁ କେମିତି ଆୟୋଜନ ହେଇଛି। ତ ଏଇ ଦୁଇ ଭାଇ ଅଛନ୍ତି। ତ ଆମେ ପ୍ରକାଶ ମୋର ଆସିଛି ଖାଇବା। ତ ଦେଖନ୍ତୁ ହୋଟେଲଟି କେଉଁଭଳିଆ କାମ ଚାଲିଛି। ରାତିରେ ଏଇଭଳିଆ ଦେଖାଯାଉଛି, ଦିନରେ କେଉଁଭଳିଆ ଦେଖାଯିବ। ଲାଇଟ୍ ଫାଇଟ୍ ସେଟିଂ ହେଇଛି, ଷ୍ଟ୍ରକ୍ଚର ଫିଟିଂ ଚାଲିଛି, ତାପରେ ଫ୍ଲାଟ୍ ଫିଟିଂ ଚାଲିଛି, ତାପରେ ଆମର ସାଉଣ୍ଡ ଫିଟିଂ ହେବ। ଆଉ ଆମର ସାମାନ ସବୁ ତଳେ ଅଛି। ତ ପ୍ରକାଶ ଚାର୍ଜ ବସିବା ପାଇଁ ଖାଲି ଘୁରି ବୁଲୁଛି, ସେ ଖାଲି ଘୁରି ବୁଲୁଛି ଚାରିକଡ଼। ଦେଖନ୍ତୁ କିଭଳିଆ ରହିଛି ହୋଟେଲ। ଫାଇନାଲି ଆମେ ରାତି ଏବେ କେତେଟା ହେଇଛି ପ୍ରକାଶ? ତ 12:16 ଏବେ ହେଇଛି। ଆମେ ଏବେ ଆସିଛୁ ଗୋଟେ ଇଭେଣ୍ଟରେ, ଜିନିଷ ନେଇକି ଆସିଲୁ। ଏବେ ଅନଲୋଡ଼ କରିକି ଫିଟିଂ କରିକି ତ ତାପରେ ଟିକେ ରେଷ୍ଟ ନେବୁ, ସକାଳେ ଇଭେଣ୍ଟ ଷ୍ଟାର୍ଟ।